ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ଅଥ ସପ୍ତମୋऽଧ୍ୟାୟଃ। ଅଶ୍ୱତ୍ଥାମା ଦ୍ୱାରା ଦ୍ରୌପଦୀଙ୍କର ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାର ମାନମର୍ଦ୍ଦନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୁପିତ ହୋଇ କହିଲେ, ଅର୍ଜୁନ, ଏହି ବ୍ରାହ୍ମଣାଧମକୁ ଛାଡ଼ିଦେବା ଠିକ୍ ହେବ ନାହିଁ, ଏହାକୁ ମୃତ୍ୟୁଦଣ୍ଡ ଦିଅ। ତାପରେ କ'ଣ ହେଲା ତାହେଲେ ଚାଲ ଶୁଣିମା। ଏ ନିରପରାଧ ଶିଶୁମାନଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରିଛି। ଧର୍ମ ଜାଣିଥିବା ପୁରୁଷ କଦାପି ଅସାବଧାନ, ପ୍ରମତ୍ତ, ନିଦ୍ରିତ, ପାଗଳ, ବାଳକ, ସ୍ତ୍ରୀ, ବିବେକ ଜ୍ଞାନ ଶୂନ୍ୟ, ଶରଣାଗତ, ରଥହୀନ ଓ ଭୟଭୀତ ଶତ୍ରୁଙ୍କୁ ମାରନ୍ତି ନାହିଁ। କିନ୍ତୁ ଯେଉଁ ଦୁଷ୍ଟ ଓ କ୍ରୂର ପୁରୁଷ ଅନ୍ୟକୁ ମାରି ନିଜର ପ୍ରାଣପୋଷଣ କରେ, ତାକୁ ବଧ କରିଦେବା ହିଁ ତା ପକ୍ଷରେ ମଙ୍ଗଳକର। କାରଣ ସେ ଯଦି ବଞ୍ଚି ରହିବ, ତେବେ ଆହୁରି ଅଧିକାଧିକ ପାପ କରିଚାଲିବ ଏବଂ ସେହି ପାପ ଫଳରେ ନରକଗାମୀ ହୋଇଯିବ। ତା ଛଡ଼ା ତୁମେ ମୋରି ଆଗରେ ଦ୍ରୌପଦୀଙ୍କ ନିକଟରେ ପ୍ରତିଜ୍ଞା କରି କହିଥିଲ, ହେ ମାନମତୀ, ଯେ ତୁମର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତାର ମସ୍ତକ ଛେଦନ କରିବି। ଏ ପାପୀ କୁଳାଙ୍ଗାର ଆତତାୟୀ ତୁମ ପୁତ୍ରମାନଙ୍କୁ ବଧ କରିଛି ଏବଂ ଏହାଦ୍ୱାରା ଏ ତାର ପ୍ରଭୁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଦୁଃଖ ଦେଇଛି। ତେଣୁ ହେ ଅର୍ଜୁନ, ଏହାକୁ ମାରିଦିଅ। ଅର୍ଜୁନଙ୍କର ଧର୍ମଜ୍ଞାନ ପରୀକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏପରି ପ୍ରେରଣା ଦେଲେ। କିନ୍ତୁ ଅର୍ଜୁନଙ୍କ ହୃଦୟ ଥିଲା ମହାନ। ଅଶ୍ୱତ୍ଥାମା ତାଙ୍କ ପୁତ୍ରମାନଙ୍କର ଘାତକ ଥିଲା ସତ, ତଥାପି ଅର୍ଜୁନଙ୍କ ମନରେ ଗୁରୁପୁତ୍ରକୁ ମାରିବାକୁ ଇଚ୍ଛା ହେଲା ନାହିଁ। ତାପରେ ଅଶ୍ୱତ୍ଥାମାକୁ ଧରି ଅର୍ଜୁନ ନିଜର ସଖା ତଥା ସାରଥୀ ଶ୍ରୀକୃଷ୍ଣଙ୍କ ସହିତ ଆପଣା ଶିବିରକୁ ଫେରିଗଲେ। ସେଠାରେ ସେ ମୃତ ପୁତ୍ରମାନଙ୍କ ନିମନ୍ତେ ଶୋକ କରୁଥିବା ଦ୍ରୌପଦୀଙ୍କ ନିକଟରେ ଅଶ୍ୱତ୍ଥାମାକୁ ସମର୍ପି ଦେଲେ। ଦ୍ରୌପଦୀ ଦେଖିଲେ, ଅଶ୍ୱତ୍ଥାମାକୁ ପଶୁ ପରି ବାନ୍ଧି ଅଣାଯାଇଛି। ନିନ୍ଦିତ କର୍ମ କରିଥିବାରୁ ତା ମୁହଁ ତଳକୁ ପୋତି ହୋଇଯାଇଛି। ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଏପରି ଅପମାନିତ ଅବସ୍ଥାରେ ଦେଖି ଦ୍ରୌପଦୀଙ୍କର କୋମଳ ହୃଦୟ କରୁଣାରେ ଉଦ୍ବେଳିତ ହୋଇଉଠିଲା। ସେ ଅଶ୍ୱତ୍ଥାମାଙ୍କୁ ସସମ୍ମାନ ନମସ୍କାର କଲେ। ଗୁରୁପୁତ୍ରଙ୍କୁ ଏପରି ବାନ୍ଧି ଆଣିବାଟା ସେ ସହିପାରିଲେ ନାହିଁ। ସେ କହି ଉଠିଲେ, ଛାଡ଼ିଦିଅ, ୟାଙ୍କୁ ଛାଡ଼ିଦିଅ। ଏ ହେଉଛନ୍ତି ବ୍ରାହ୍ମଣ। ଏ ଆମମାନଙ୍କର ଅତ୍ୟନ୍ତ ପୂଜନୀୟ, ଯାହାଙ୍କ କୃପାରୁ ଆପଣ ସକଳ ରହସ୍ୟ ସହିତ ଧନୁର୍ବେଦ ଶିକ୍ଷା ପାଇଛନ୍ତି ଏବଂ ପ୍ରୟୋଗ ତଥା ଉପସଂହାର ସହିତ ସକଳ ଶସ୍ତ୍ରାସ୍ତ୍ରର ଜ୍ଞାନ ମଧ୍ୟ ପାଇଛନ୍ତି। ସେହି ଆଚାର୍ଯ୍ୟ ଦ୍ରୋଣ ହିଁ ତାଙ୍କର ଏହି ପୁତ୍ର ରୂପେ ଆପଣଙ୍କ ଆଗରେ ଠିଆ ହୋଇଛନ୍ତି। ଗୁରୁ ଦ୍ରୋଣଙ୍କର ଅର୍ଦ୍ଧାଙ୍ଗିନୀ କୃପୀ ଏହି ବୀରପୁତ୍ରର ମମତାରେ ହିଁ ନିଜ ପତିଙ୍କ ଅନୁଗମନ ନ କରି ବଞ୍ଚି ରହିଛନ୍ତି। ମହାଭାଗ୍ୟବାନ ଆର୍ଯ୍ୟପୁତ୍ର, ଆପଣ ବଡ଼ ଧର୍ମଜ୍ଞ। କୁରୁବଂଶ ସର୍ବଦା ପୂଜନୀୟ ଓ ବନ୍ଦନୀୟ। ସେହି ବଂଶକୁ ବ୍ୟଥା ଦେବା ଆପଣଙ୍କ ପକ୍ଷେ ଯୋଗ୍ୟ କର୍ମ ନୁହେଁ। ମୋର ଶିଶୁ ସନ୍ତାନମାନେ ମରିଯିବାରୁ ମୁଁ ଯେପରି ଦୁଃଖୀ ହେଇ କାନ୍ଦୁଛି ଓ ମୋ ଆଖିରୁ ଯେପରି ବାରମ୍ବାର ଲୁହ ଝରୁଛି, ଏହାଙ୍କର ମାତା ପତିବ୍ରତା ଗୌତମୀ ସେପରି ନ କାନ୍ଦନ୍ତୁ। ଯେଉଁ ଉତ୍ସୃଙ୍ଖଳ ରାଜାମାନେ ସେମାନଙ୍କର ମନ୍ଦ କୃତ୍ୟ ଦ୍ୱାରା ବ୍ରାହ୍ମଣ କୂଳକୁ କୁପିତ କରିଦିଅନ୍ତି, ସେହି ବ୍ରାହ୍ମଣ କୂଳର କୋପରେ ସେହି ରାଜାମାନଙ୍କର ସପରିବାର ଶୋକାଗ୍ନିରେ ପଡ଼ି ଭସ୍ମ ହୋଇଯାଆନ୍ତି। ଶ୍ରୀସୂତ କହିଲେ, ହେ ଶୌନକାଦି ଋଷିଗଣ, ଦ୍ରୌପଦୀଙ୍କର ବଚନ ଥିଲା ଧର୍ମ ଓ ନ୍ୟାୟର ଅନୁକୂଳ। ସେଥିରେ କୌଣସି କପଟ ନଥିଲା। ସେଥିରେ ରହିଥିଲା ପରମ କରୁଣା ଓ ସମତ୍ୱ। ତେଣୁ ରାଜା ଯୁଧିଷ୍ଠିର ରାଣୀଙ୍କର ସେହି ହିତକର ମହତ୍ ବଚନକୁ ଅଭିନନ୍ଦନ ଜଣାଇଲେ। ତା ଛଡ଼ା ନକୁଳ, ସହଦେବ, ସାତ୍ୟକୀ, ଅର୍ଜୁନ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତଥା ସେଠାରେ ଉପସ୍ଥିତ ଥିବା ସକଳ ନରନାରୀମାନେ ମଧ୍ୟ ଦ୍ରୌପଦୀଙ୍କର କଥାକୁ ସମର୍ଥନ କଲେ। କିନ୍ତୁ ଭୀମସେନ କ୍ରୁଦ୍ଧ ହୋଇ କହିଲେ, ଯେଉଁ ଲୋକ ନିରୀହ ଶିଶୁମାନଙ୍କୁ ଶୋଇଥିବା ଅବସ୍ଥାରେ ମାରିଦେଇ ନିଜର ଭଲ କଲା ନାହିଁ କି ତାର ପ୍ରଭୁର ମଧ୍ୟ ଭଲ କଲା ନାହିଁ, ତାକୁ ବଧ କରିବା ହିଁ ଠିକ୍ ହେବ। ଦ୍ରୌପଦୀ ଓ ଭୀମଙ୍କ କଥା ଶୁଣି ଭଗବାନ ଅର୍ଜୁନଙ୍କ ଆଡ଼କୁ ଚାହିଁ ଟିକିଏ ହସିଦେଇ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଶାସ୍ତ୍ରମାନଙ୍କରେ କହିଛି, ବ୍ରାହ୍ମଣ ପତିତ ହୋଇଥିଲେ ବି ତାଙ୍କୁ ବଧ କରିବା ଅନୁଚିତ। ପୁନଶ୍ଚ ଏହା ମଧ୍ୟ କହିଛି ଯେ ଆତତାୟୀଙ୍କୁ ମାରିଦେବା ଉଚିତ। ତେଣୁ ତୁମେ ମୋର ଉପରୋକ୍ତ ଦୁଇଟି ଯାକ ଆଜ୍ଞା ପାଳନ କର। ତୁମେ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବା ସମୟରେ ଯେଉଁ ପ୍ରତିଜ୍ଞା କରିଥିଲ, ତାହା ସତ୍ୟରେ ପରିଣତ କର ଏବଂ ତା ସହିତ ଭୀମସେନଙ୍କୁ, ଦ୍ରୌପଦୀଙ୍କୁ ଓ ମୋତେ ଯାହା ପ୍ରିୟ ଲାଗିବ ତାହା ମଧ୍ୟ କର। ତାପରେ ଶ୍ରୀ ସୂତ କହିଲେ, ଅର୍ଜୁନ ଅବିଳମ୍ବେ ଭଗବାନଙ୍କର କଥାର ତାତ୍ପର୍ଯ୍ୟ ବୁଝିଗଲେ। ସେ ସଙ୍ଗେ ସଙ୍ଗେ ନିଜ ତରବାରୀରେ ଅଶ୍ୱତ୍ଥାମାର ମସ୍ତକରୁ ତାର ଜନ୍ମଜାତ ମଣିଟି ଖୋଳି ଆଣିଲେ ଏବଂ ତାକୁ ଲଣ୍ଡା କରି ପକାଇଲେ। ସେ ତ ଶିଶୁମାନଙ୍କୁ ହତ୍ୟା କରି ପ୍ରଥମରୁ ହିଁ ଶ୍ରୀହୀନ ହୋଇଯାଇଥିଲା, ବର୍ତ୍ତମାନ ପୁଣି ମଣିହୀନ ଓ ବ୍ରହ୍ମତେଜ ରହିତ ମଧ୍ୟ ହୋଇଗଲା। ତାପରେ ଅର୍ଜୁନ ତାର ବନ୍ଧନ ଖୋଲିଦେଇ ତାକୁ ଶିବିରରୁ ବାହାର କରିଦେଲେ। ଶିଖା ସହିତ ମସ୍ତକ ଲଣ୍ଡିତ କରିଦେବା, ଧନ ଛଡ଼ାଇ ନେବା ଏବଂ ସ୍ଥାନଚ୍ୟୁତ କରି ଦେଶାନ୍ତର କରିଦେବା, ଏହା ହିଁ ହେଉଛି ଅଧମ ବ୍ରାହ୍ମଣ ନିମନ୍ତେ ପ୍ରାଣଦଣ୍ଡ। ତା ପାଇଁ ଶାରୀରିକ ବଧର ବିଧାନ ନାହିଁ। ପୁତ୍ରମାନଙ୍କ ମୃତ୍ୟୁରେ ଦ୍ରୌପଦୀ ଓ ସମସ୍ତ ପାଣ୍ଡବ ଶୋକାତୁର ହୋଇଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ମୃତ ଭାଇ ବନ୍ଧୁଙ୍କର ଦାହାଦି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଦ୍ରୌଣିନିଗ୍ରହୋ ନାମ ସପ୍ତମୋऽଧ୍ୟାୟଃ।